ମୋ ବାପାକୁ ମୋ ବାପା କହିବି, ମୋ ମାଆକୁ ମୋ ମାଆ କହିବି, ବାଦ ବିବାଦ କାହିଁକି ଆସିବ? ମୁଁ ହିନ୍ଦୁ, ମୁଁ ଛାତିରେ ହାତ ବାଡ଼େଇ ମୁଁ ହିନ୍ଦୁ କହିବି। ମୁଁ ସନାତନୀ, ମୁଁ ଛାତିରେ ହାତ ବଢ଼େଇ ସନାତନୀ କହିବି। ଯିଏ ଯେଉଁ ଜାତିର ସିଏ ତା ଛାତିରେ ହାତ ବଢ଼େଇ ଯେତେବେଳେ ତା ଜାତିକୁ କହିପାରୁଛି, ମୁଁ ମୋ ଜାତିଟା ଯେତେବେଳେ ନାଁକୁ ପ୍ରଚାର କରିବି, ପ୍ରସାର କରିବି, ସେତେବେଳେ ବାଦ ବିବାଦର ପ୍ରଶ୍ନ ଉଠୁଛି କେଉଁଠି? ମୁଁ କାହିଁକି ଆମେ ସମସ୍ତେ ଆଜି ବହୁତ ଖୁସି ଥିଲୁ, ଯେହେତୁ ଆଜି ଆମର ସନାତନୀ ଟାଇଟଲ ଟ୍ରାକ୍ଟି ଉନ୍ମୋଚନ ହେଲା, ଷ୍ଟୁଡ଼ିଓ ଭର୍ସନ୍ ଆଜି ରିଲିଜ୍ ହେଇଛି। ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ସବୁ ସନାତନୀ, ସବୁ ହିନ୍ଦୁମାନଙ୍କୁ ଅନୁରୋଧ କରିବି, ଗୀତଟିକୁ ବହୁତ ମାତ୍ରାରେ ଶୁଣନ୍ତୁ ଏବଂ ଢେର ମାତ୍ରାରେ ତାକୁ ସେୟାର ଏବଂ ସବସ୍କ୍ରାଇବ୍ କରି ସବୁ ସନାତନୀଙ୍କ ପାଖରେ ଗୀତଟିକୁ ପହଞ୍ଚାନ୍ତୁ। ସେମିତି କିଛି ନାହିଁ, ବମ୍ବେ ଗାୟକ କାହିଁକି ଗାଇଲେ ତାର କିଛି ମାନେ ନାହିଁ। ଗୀତଟି ଯେଉଁ ଧରଣର ଥିଲା, ଯେଉଁ ସ୍କେଲରେ ଥିଲା, ମ୍ୟୁଜିକ୍ ଡାଇରେକ୍ଟରଙ୍କର ଇଚ୍ଛା ଥିଲା ଯେ ଗୀତଟିକି କୃଷ୍ଣା ବେଉରାଙ୍କ କଣ୍ଠରେ ଆମେ ବୋଲେଇଲେ ଭଲ ହେବ। ତେଣୁ ପ୍ରଯୋଜକ ଅନୁମତି ଦେଲେ ଯେ କୃଷ୍ଣା ବେଉରା ବୋଲନ୍ତୁ, ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ। ଗୀତଟି କୃଷ୍ଣା ବେଉରା ବୋଲିଲେ। ମୋ ବାପାକୁ ମୋ ବାପା କହିବି, ମୋ ମାଆକୁ ମୋ ମାଆ କହିବି, ବାଦ ବିବାଦ କାହିଁକି ଆସିବ? ମୁଁ ହିନ୍ଦୁ, ମୁଁ ଛାତିରେ ହାତ ବାଡ଼େଇ ମୁଁ ହିନ୍ଦୁ କହିବି। ମୁଁ ସନାତନୀ, ମୁଁ ଛାତିରେ ହାତ ବଢ଼େଇ ସନାତନୀ କହିବି। ଯିଏ ଯେଉଁ ଜାତିର ସିଏ ତା ଛାତିରେ ହାତ ବଢ଼େଇ ଯେତେବେଳେ ତା ଜାତିକୁ କହିପାରୁଛି, ମୁଁ ମୋ ଜାତିଟା ଯେତେବେଳେ ନାଁକୁ ପ୍ରଚାର କରିବି, ପ୍ରସାର କରିବି, ସେତେବେଳେ ବାଦ ବିବାଦର ପ୍ରଶ୍ନ ଉଠୁଛି କେଉଁଠି?
ମାଙ୍କ ପୀଠରେ ଆପଣମାନେ କାଲି ମେଲୋଡି କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। ଆଉ ଗୋଟିଏ ଶେଷ ରାତି ପାଇଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟିଏ ଛୋଟିଆ
ସେଥିପାଇଁ ଆମେ ସବୁ ପରେ ସବୁ କଥାରେ ଆମେ ନିଜେ ହିଁ ଦାୟୀ ଥାଉ। ସେଟା କାହାଣୀ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ସେତେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ ଯେ କାହାଣୀରେ କ'ଣ ଟୁଇଷ୍ଟ ଆସୁଛି, କାହିଁକି ସେ ଗାଁର ନାଁ ଶ୍ରୀକୃଷ୍ଣପୁର ରଖାହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।